ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ନୀଳକଣ୍ଠ ନଗର ବାସିନ୍ଦା ସଦାମିନୀ ରଥଙ୍କୁ ଘରେ ପଶି ହତ୍ୟା ମାମଲାରେ ଅଭିଯୁକ୍ତ ସୀମାଞ୍ଚଳ ସାହୁକୁ ଗିରଫ ପରେ ପୋଲିସ କୋର୍ଟ ଚାଲାଣ କରିଛି। ଏଥିସହିତ ତାକୁ ଫେରାର ପାଇଁ ସହଯୋଗ କରିଥିବା ବିଶ୍ୱନାଥ ସାହୁକୁ ମଧ୍ୟ ପୋଲିସ ଗିରଫ କରିଛି। ଏ ଦୁଇ ଅଭିଯୁକ୍ତ ପୂର୍ବରୁ ବହୁ ଚୋରି ମାମଲାରେ ଜଡ଼ିତ ଥିଲେ। ସଦାମିନୀ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ସଦସ୍ୟା ଥିଲେ। ବୁଧବାର ବିଳମ୍ବିତ ରାତିରେ ଘରେ ଏକୁଟିଆ ଥିଲେ ସଦାମିନୀ। ଡ୍ରାଇଭର ସୀମାଞ୍ଚଳ ଚୋରି କରିବା ପାଇଁ ଘରେ ପଶିଥିବା ବେଳେ ଧରାପଡ଼ିବା ଭୟରେ ସଦାମିନୀଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରୁ ଗୋସାଣୀ ନୂଆଗାଁ ଥାନା ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ଲୁହା କଟର ଜବତ କରିଛି।
ସାଙ୍ଗେ ସାଙ୍ଗେ IIC और SDPO और ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟ୍ ଭିଜିଟ୍ ପହଞ୍ଚିକି ତୁରନ୍ତ ସେ ଯେଉଁ ଆକ୍ୟୁଜ୍ଡ ଯାହାର ସସ୍ପେକ୍ଟ କରାହେଉଥିଲା, ତାର ନିଜ ଡ୍ରାଇଭର ତାଙ୍କର ତାକୁ ଡିଟେନ୍ କରିଦେଲେ। ପଚରା ପଚରି ଆମର କାଲିଠୁ ଚାଲିଛି। ଏବେ ଆମେ ଇନଭେଷ୍ଟିଗେସନ୍ କରୁଛି, ୟାର ଆଉ କାହାର ଇନଭଲଭମେଣ୍ଟ ଅଛି କି ୟା ଏକୁଟିଆ କରିଛି, ସେଇଟା ଆମର ଇନଭେଷ୍ଟିଗେସନ୍ और ଭେରିଫିକେସନ୍ ଚାଲିଛି।